ପିଆଜ ଲଙ୍କାକୁ ପକାଇ ଦେଇଛି। ଏବେ ସେ ଲାଲ ହେଇଗଲା ପରେ ଆମେ ଟମାଟୋକୁ ପକାଇଦେବା, କଟା ଟମାଟୋ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ହଳଦୀ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଛାଡ଼ିଦିଆ ଲକ୍ଷ୍ୟ। ଅଳ୍ପ ଚିନି ଦେବା। ମିଟ୍ ମସଲା, ଗରମ ମସଲା ହାଲକା ମିଶାଇ ଦେଇଛି। ତାକୁ ମିଶାଇଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିବ, ଭଲ ଟେଷ୍ଟ ଆସିବ। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଟମାଟୋ ସିଝି ଆସିଲାଣି। ଏବେ କିଛି ସମୟ ତାକୁ ଆଉ ଟିକେ ସିଝେଇବାକୁ ଦେବା, ଛାଡ଼ିଦେବା। ଟମାଟୋ ସିଝିଗଲା, ପୁରା ଘୋଳ ହେଇଗଲା। ଏବେ ଆମେ ଏଇ ଶାଗକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ଏମିତି ଘାଣ୍ଟିକି ମିକ୍ସ କରିଦେବା। ଏଇ ଶାଗଟା ଏଥିପାଇଁ ପଛେ ପକାଯାଏ, ଏଇ ଶାଗଟା ହାଲକା କଷା ଲାଗେ ଆଉ ଶୀଘ୍ର ସିଝିଯାଏ। ଟମାଟୋ ଖଟା ରୋଷେଇ କରିକି ସେଇଠି ପରେ ୟାକୁ ଆଡ଼୍ କଲେ ଏହାର କଷା ଅଂଶଟା କମିଯାଏ। କେତେ ଶୀଘ୍ର ମିଶିଗଲା। ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ସିଝିଗଲା, ଏବେ ସିଝି ଯାଇଛି। ପୁରା ସିଝିଗଲା। ଏଇଠି ଏବେ ଅଳ୍ପ ପାଣି ଆଡ଼୍ କରିବା। ଏହାକୁ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। କିଛି ସମୟ ସେ ଫୁଟିଯାଉ। ଏବେ ଆମର ଶାଗ ସିଝି ଯାଇଛି। ହେଇଗଲା, ଶାଗ ରୋଷେଇ ହେଇଗଲା। ଏଇ ଶାଗକୁ ଏମିତି ରୋଷେଇ କଲେ ଭଲ ଟେଷ୍ଟ ଲାଗେ। ଆଉ ଏଇ ଶାଗଟା ଏଇଥିପାଇଁ ଆମେ ରୋଷେଇ କରିକି ଖାଉଛୁ, ଏଇ ଶାଗ ଖାଇଲେ ଆମର ଯେଉଁ ଦେହରେ ରୋଗ ସବୁ ହୁଏ, ଏ ଶାଗ ଖାଇଲେ ରୋଗ ହୁଏ ନାହିଁ ବୋଲି ଲୋକ କୁହନ୍ତି। ତେଣୁକରି ଆମେ ରୋଷେଇ କରିକି ଏ ଶାଗ ଖାଉ। ଆମର ରୋଷେଇ ସରିଗଲା, ଗ୍ୟାସ୍ ବନ୍ଦ କରିଦେବା।
ଦିଦି।